ଦିନକୁ ଦିନ ବଢ଼ି ଚାଲିଛି ଖରାର ପ୍ରକୋପ। ରାଜ୍ୟରେ ଅନେକ ଜାଗାରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀରୁ ଅଧିକ ରହୁଛି। ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ଦିନକୁ ଦିନ ଗରମ ଅସହ୍ୟ ହେଉଛି। ଆଷାଢ଼ରେ ମୁଣ୍ଡଫଟା ଖରା ଯୋଗୁଁ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବା ସହ ଅତି ଜରୁରୀ ନହେଲେ ଲୋକମାନେ ଘରୁ ବାହାରୁ ନାହାନ୍ତି।
ପ୍ରବଳ ତାତିରୁ ନିସ୍ତାର ନାହିଁ। ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶା ସବୁଠାରୁ ଅଧିକ ଉତ୍ତପ୍ତ ହେଉଥିବା ବେଳେ ବର୍ତ୍ତମାନ ଆମେ ଅଛୁ କୁଚିଣ୍ଡା ସହରର ମୁଖ୍ୟାଳୟଠାରେ। ତେବେ ବସଷ୍ଟାଣ୍ଡଠାରେ ଥିବା ଆମେ କିଛି ଯାତ୍ରୀଙ୍କ ସହିତ ଦେଖା କରିଥିଲୁ କିମ୍ବା ବସ୍ର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଗରମ? ସାର୍, କ'ଣ କହିବେ? ଆପଣ ଆସୁଛନ୍ତି, ଯାଉଛନ୍ତି, ଆଉ ଗରମ କେମିତି ହେଉଛି?
ଭୀଷଣ ଗରମ ହେଉଛି। ଏତେ ଗରମ ହେଉଛି କି ଲୋକ ବାହାରୁନାହାନ୍ତି ଘରରୁ। ଗାଡ଼ି ଗୁଡ଼ା ଖାଲି ଖାଲି ଚଲୁଛି, ତେଲ ପଇସା ହେଉନି, କିଛି ହେଉନି।
ଝାଞ୍ଜି କେମିତି ହେଉଛି ଗରମ?
ଝାଞ୍ଜି ବହୁତ।
ଡ୍ୟୁଟି କଲା ଆଜ୍ଞା ପୁରା ଯେନ୍ତା ପୁରା ପେଟ୍ ବଥଉଛେ ଆଜ୍ଞା, ମୁଣ୍ଡ କାନ କିନ୍ଦରଉଛେ। ଆଉ ଘରୁ ବାହାରି ହେବାନି କି ଡ୍ୟୁଟି କରି ହେବାନି, ନା ଖାଇ ପିଇ ହେଉଛେ, ନା କାହିଁ ଯାଇ ହେବାନି, କିଛି ନାହିଁ। ଆଉ କୌଣସି ଜାଗା ଯିବାର ବାହାରବାର ଇଚ୍ଛା ଲାଗବାନି, ପୁରା ମୁହଁ ତପି ଯାଉଛେ ପୁରା। ଆଉ ବହୁତ ଜୋର ଗରମ ଆଜ୍ଞା। କୁଚିଣ୍ଡାରେ ହାଏଷ୍ଟ ଡିଗ୍ରୀ 44 ଡିଗ୍ରୀ ଅଛି। ଆଉ ଲୋକମାନେ ବାହାରି ପାରବାନି, କିଛି ନାହିଁ। ଆଉ ଲୋକମାନେ ଆଶ୍ୱସ୍ତିରୁ ବର୍ଷା ଟିକେ ହେବାର କଥା, ବର୍ଷା ହେବାର କିଛି ନାହିଁ।
ଘରୁ ତାମାନେ କି ବାହାରିବାକୁ ଆଉ ଜମା ତାମାନେ ଇଚ୍ଛା ହେଉନି। ହଁ, ଆମର ଦୋକାନ ବି ତାମାନେ କି ଆଉ ଖରା ପାଇଁ ଆଉ ଲୋକମାନେ ଆସୁନାହାନ୍ତି ହେଲେ ଦୋକାନ ବି ଚଲୁନାହିଁ। ଆଉ ଏ ଆମର ଏଠି ତାମାନେ କି ଥଣ୍ଡା ପାଣିର ବ୍ୟବସ୍ଥା ବି ତାମାନେ କି ଆମର ଏଠି ନାହିଁ। ତାମାନେ କି ବହୁତ ଅସୁବିଧା ହେଉଛି, ପାଣି ପାଇଁ ବହୁତ ପ୍ରବଳ ଅସୁବିଧା ହେଉଛି। ସେଥିପାଇଁ ଆଉ ତାମାନେ କି ପ୍ରୋବ୍ଲେମ୍ ହେଉଛି ତାମାନେ ବହୁତ।
ଆମ ସହିତ ଜଣେ ଫଳ ବ୍ୟବସାୟୀ ଅଛନ୍ତି। ଭାଇ, କେମିତି ବେପାର ହେଉଛି? କେମିତି ଖରାର ପ୍ରକୋପ, ଲୋକ କେମିତି ଆସୁଛନ୍ତି?
ଆଜ୍ଞା, ଖରା ଲାଗି ଲୋକ ପୁରା ଆସବାର୍ ନି, ବେପାର ବି ହେବାର୍ ନି। ପୁରା ବେପାର ପୁରା ଆଜ୍ଞା ପୁରା ମାନ୍ଦା ଅଛି। କିଛି ବେପାରରେ କିଛି ଏବେ ଦମ୍ ନାହିଁ। ସନ୍ଧ୍ୟା
ତଥାପି ଦୋକାନ ଖୋଲାକୁ ବସାକୁ ପଡୁଛି କିଛି।
ହଁ ଆଜ୍ଞା, ହଁ ଆଜ୍ଞା, ଦୋକାନ ତ ଖୋଲିକି ଲାଗିବ ଯେମିତି ହେଲେ ବି। ଆଉ ଦୋକାନ ନ ଖୋଲିଲେ କେମିତି ଚଲିବୁ?
କେତେ ଡିଗ୍ରୀ ଖରା ହେଉଛି?
ଖରା ଆଜ୍ଞା ହେଇ 44 45 ପାଖାପାଖି ଥିବ ଖରା ଆଜ୍ଞା।
ଭାଇ, କେମିତି ଖରା ହେଉଛି?
ଆଜ୍ଞା, ବହୁତ ଖରା ହେଉଛି।
କେନ୍ ଟାଇପ୍ର ଖରା ହେଉଛି?
ଏମିତି ଏତେ ଖରା ହେଉଛି ଯେ ପୁରା ପ୍ରବଳ, ପୁରା ଗରମ ଫେର ଏମିତି ଲାଗୁଛି ଯେ ପୁରା ଝାଲ ପସିନା ପୁରା ବାହାରି ପଡ଼ୁଛି। ପୁରା ଗରମ, ଦୋକାନ ପତର କିଛି ପୁରା ଏମିତି ପୁରା ଆରାମସେ ବସିଛୁ, ଲୋକ ବାକ କିଛି ନାହିଁ।
ଖରାଟା କେନ୍ତା ହେଉଛି?
ବହୁତ ଖରା ଲାଗୁଛି।
ତ ଯିବା ଆସିବା ଲାଗି ପୁରା ବହୁତ ମାନେ ଇଏ କଷ୍ଟ ଲାଗୁଥିବ?
ହଁ, କଷ୍ଟ ଲାଗୁଛି। ଗାଡ଼ିରେ ବି ବହୁତ ଗରମ ଲାଗୁଛି।
ତ ଆପଣ ଏখানে ଗଛ ଛାଇନେ ବସିଛନ୍ କାହିଁକି ଲାଗି?
ଗାଡ଼ିକୁ ଅପେକ୍ଷା କରିଛି।
ନିହାତି ପକ୍ଷେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ବସ୍କୁ ଅପେକ୍ଷା କରିଛନ୍ତି, ବସ୍ ଆସିଲେ ସିଏ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ।
ଖରା ବହୁତ ହେଉଛି। ହସ୍ପିଟାଲ ଆଇଥିଲୁ ଆଉ ହସ୍ପିଟାଲରୁ ଦେଖେଇକିରି କେନ୍ ଯାଉଛୁ ଘରକୁ ଆଉ।
ନିହାତି ପକ୍ଷେ ଦେଖନ୍ତୁ, ଅସହ୍ୟ ଗୁଳୁଗୁଳି, ତାତି, ଖରା, ଝାଞ୍ଜି ପବନ ସାଙ୍ଗକୁ କୁଚିଣ୍ଡାରେ ଯେତେବେଳେ ପାରଦ 45 ଡିଗ୍ରୀ ଉପରେ ରହୁଛି, ଲୋକଙ୍କ ଏକମାତ୍ର ସାହା ଭରସା ହେଉଛି ମୌସୁମୀ ବର୍ଷା କିମ୍ବା ଗଛ ଛାଇ। ତେବେ ଆଗକୁ ଦେଖିବାକୁ ରହିଲା ଏଇ ଯେଉଁ ବର୍ଷା ସମୟରେ, ମୌସୁମୀ ସମୟରେ ଯେତେବେଳେ ବର୍ଷା ନ ଆସୁଛି, ଖରାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି। ଲୋକ କେବେ ବର୍ଷା ହେଉଛି ଏବଂ ଲୋକ ଟିକେ ପାଣି ବା ବର୍ଷାରୁ ଆଶ୍ୱସ୍ତି ଲାଭ କରୁଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।